ଶୁଭେଚ୍ଛା। ଆଜି ସ୍ୱର୍ଗ ଦୁଃଖୀଶ୍ୟାମ ଜେନାଙ୍କର ଶ୍ରଦ୍ଧାଞ୍ଜଳି ସଭା। ମୁଁ ଜାଣିନଥିଲି ଯେ ଆମର ଗଣେଶ୍ୱର ଭାଇଙ୍କର ସେ ଶ୍ୱଶୁର। ମୁଁ ଆସିଲା ବେଳେ ମୁଁ ଆମର ପିଲାମାନଙ୍କୁ କହିଲି, ଗୋଟେ ଉତ୍କଳ ପ୍ରସଙ୍ଗ ବହିଟିଏ ଧରିଥିବ, ଗଣେଶ୍ୱର ଭାଇ ପାଇଛନ୍ତି କି ନାହିଁ ତାଙ୍କୁ ଦେବା। କାରଣ ରଥଯାତ୍ରାରେ ମୁଁ ସବୁଦିନ ଯାଏ, ସବୁଦିନ ଯାଏ। ଯେବେଠୁ ଆରମ୍ଭ ହୁଏ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରା ଫୁଲ୍ ଇନଭଲଭମେଣ୍ଟ ରହେ। ତ ସେଥିରେ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ଗୋଟେ ସୁନାବେଶର ସବୁଠୁ ମହାପ୍ରଭୁଙ୍କର ଗଣେଶ୍ୱର ଭାଇ କହିବେ, ମୋଠୁ ଆହୁରି ଭଲ ଭାବରେ କହିବେ, ସୁନାବେଶ ଫଟୋଟି ଏଇ ବର୍ଷ ଉତ୍କଳ ପ୍ରସଙ୍ଗରେ ଅଛି, ସୁନ୍ଦର ଫଟୋ। ମୁଁ ଜାଣିନଥିଲି କାହିଁକି ସେ ବହିଟି ମୋ ପାଟିରୁ ବାହାରିଲା, ନେଇକି ଆସ। ଏବଂ ମୁଁ ଭାବୁଛି ସ୍ୱର୍ଗ ଦୁଃଖୀଶ୍ୟାମ ଜେନାଙ୍କ ପ୍ରତି ମହାପ୍ରଭୁଙ୍କର ଅହେତୁକ କୃପା ଅଛି, ଦୟା ଅଛି। ମହାପ୍ରଭୁ ଯାହା ଚାହାନ୍ତି ସେୟା କରନ୍ତି। ମହାପ୍ରଭୁଙ୍କର ଯଦି ଆଜି ଇଚ୍ଛା ଅଛି, ତେବେ ଆଜି ଆମେ ଯାହା କଥାବାର୍ତ୍ତା ହେଉଛେ, ଦୁଃଖୀଶ୍ୟାମ ଜେନା ତାଙ୍କରି ଭିତରେ ବସି, ମହାପ୍ରଭୁଙ୍କ ଭିତରେ ବସି ସେ ସବୁ ଶୁଣୁଥିବେ ଏବଂ ଆମମାନଙ୍କୁ ଆଶୀର୍ବାଦ ଦେଉଥିବେ। ମୁଁ ଥରେ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯାଇଥିଲି। ଗଣେଶ, ଆପଣଙ୍କର ମନେ ଥିବ, ବାପାଙ୍କ ଶ୍ରାଦ୍ଧ ଦିବସ ପାଇଁ ଗୋଟେ ସ୍ମୃତି ସଭା ଯେଉଁ ବହିଟା ଛପା ହେବା ପାଇଁ ଯାଇଥିଲି। ସେ ମୋତେ ଗୋଟିଏ କଥା କହିଥିଲେ। ମୁଁ ତାଙ୍କୁ ଦୁଇଟା ଫଟୋ ଦେଖେଇଥିଲି ଏବଂ ସେ ଫଟୋ ଦେଖି ମୋତେ କହିଥିଲେ, ଜଣଙ୍କର ବ୍ୟକ୍ତିତ୍ୱ ଜଣାପଡ଼ିବ ତାଙ୍କର ଶବାଧାରରୁ ଆଉ ଏଇ ଶ୍ରଦ୍ଧାଞ୍ଜଳି ସଭାରୁ। ଆମେ ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ତ ବହୁତ ସୁନ୍ଦର ଭାବରେ ତାଙ୍କର ବ୍ୟକ୍ତିତ୍ୱ ବିଷୟରେ କହିଲେ। ଆମେ ସମସ୍ତେ ଅନୁଭବ ବି କରିଛେ ସ୍ୱର୍ଗତ ଆତ୍ମା କେମିତି ଥିଲେ, ଏ ନିଶ୍ଚିତ କଥା। ଏବଂ ଜଣେ ରିଟାୟାର୍ଡ ଇଞ୍ଜିନିୟର ଚିଫ୍ ମୋତେ କହିଥିଲେ, ବାପାରେ, ମୋ ଲାଇଫଟା କମ୍ପ୍ଲିଟ୍ ହେଇଗଲା। ମୁଁ ପଚାରିଥିଲି, ଆଗେ ଲାଇଫ୍ କମ୍ପ୍ଲିଟ୍ ମାନେ କ'ଣ? ସେ ମୋତେ ଗୋଟିଏ କଥା କହିଥିଲେ, ଯଦି ଆପଣଙ୍କର ଜେଜେବାପା, ଆପଣଙ୍କର ବାପା ଆଉ ଆପଣ ନିଜେ, ଆପଣଙ୍କର ପୁଅ ଆଉ ପୌତ୍ର ଯଦି ସକ୍ସେସଫୁଲ୍ ଲାଇଫ୍ ଆପଣ ଦେଖିଲେ, ଆପଣଙ୍କ ଲାଇଫ୍ କମ୍ପ୍ଲିଟ୍। ଆଉ ଆପଣମାନେ ଜାଣିଛନ୍ତି ଆମ ଡକ୍ଟର ଗଣେଶ୍ୱର ସ୍ୱାଇଁ ଏବଂ ସ୍ୱର୍ଗ ଦୁଃଖୀଶ୍ୟାମ ଜେନାଙ୍କର ଝିଅ ଡକ୍ଟର ଜୟନ୍ତୀମାଳା ଜେନା, ନାତି ମଧ୍ୟ ଡାକ୍ତର। ଆଉ ସେ କ'ଣ ପାଇଥାନ୍ତେ ମୋତେ କୁହନ୍ତୁ? ସେ ନିଶ୍ଚିତ ଭାବରେ ତାଙ୍କ ଲାଇଫରେ ସକ୍ସେସଫୁଲ୍ କ୍ୟାରିୟର ତାଙ୍କର ଯେତେ ଦାୟିତ୍ୱ ସମସ୍ତଙ୍କର ସେ ଦେଖିକି ଗଲେ। ଏବଂ ଆଜି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ସମସ୍ତେ, ଯେମିତି ତାଙ୍କରି ଭିତରେ ସେ ହଜିଯାଆନ୍ତୁ ଏବଂ ଆଉ ପୁନର୍ଜନ୍ମ ନ ହୁଅନ୍ତୁ। ଏତିକି କହି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।